ନମସ୍କାର, ମୁଁ ନିରୁପମା କିଷାନ। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ପାଇଁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। କରୋନା ମହାମାରୀ ସମୟରେ ରକ୍ତର ଘୋର ଅଭାବ ଦେଖାଯାଇଛି। ଏଣୁ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ମହୁଲପାଲି ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ କୁଚିଣ୍ଡା SDPO Rajkishore Mishra sir ଉଦ୍ଘାଟନ କରିଥିଲେ।
ମୋ ନାଁ ସୁବ୍ରମୟୀ ପଟେଲ, ଆମ ଘର ତୁରେଇ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଁ ସମସ୍ତଙ୍କୁ କହିବି କି ସମସ୍ତେ ବ୍ଲଡ଼ ଦିଅନ୍ତୁ ଏବଂ ଏହି ବ୍ଲଡ଼ ଦେବା ଦ୍ୱାରା ବହୁତ ଜୀବନ ଆମେ ବଞ୍ଚାଇ ପାରିବା। ତେଣୁ ବ୍ଲଡ଼ ଦିଅନ୍ତୁ ଏବଂ ଅମୂଲ୍ୟ ଜୀବନ ରକ୍ଷା କରନ୍ତୁ।
କରୋନା ମହାମାରୀ ଯୋଗୁଁ ଏ ବିଗତ ଦିନରେ ବୁର୍ଲା ବ୍ଲଡ଼ ବ୍ୟାଙ୍କରେ ରକ୍ତର ଘୋର ସଙ୍କଟ ଦେଖାଦେଇଥିଲା। ଇଭିନ୍ ଯେନ୍ଟାକି ଗୋଟେ ଆମର ରେଗୁଲାର ବ୍ଲଡ଼ ଓ ପଜିଟିଭ୍ ଦିନ ଥିଲା, ଓ ପଜିଟିଭ୍ ଆଉ ଏ ପଜିଟିଭ୍ ବାଗିର ବ୍ଲଡ଼ ଆମର ବୁର୍ଲା ବ୍ଲଡ଼ ବ୍ୟାଙ୍କରେ ନାଇଁ ଥାଇ। ଆଉ ଧନ୍ୟବାଦ ଦେବି SP sir ମହୋଦୟକେ, ସେ ତାଙ୍କର ପ୍ରଚେଷ୍ଟାରେ ଆଜି ଯେନ୍ ବିଭିନ୍ନ PS ମାନଙ୍କରେ ଆମର ରକ୍ତଦାନ ଶିବିର ଗୁଡ଼ାକ ଆୟୋଜନ ହୋଇପାରୁଛେ। ସେଥିର୍ଲାଗି ଆଜି ବୁର୍ଲା ବ୍ଲଡ଼ ବ୍ୟାଙ୍କରେ ଫେର୍ ପୁଣି ରକ୍ତର ଅଭାବଟା ଦୂରୀଭୂତ ହୋଇପାରିଛେ ଆଉ ରକ୍ତ ଆଜି ପହଞ୍ଚି ପାରିଛେ। ଆଉ ସେଇ ସାର୍ଙ୍କ ପ୍ରଚେଷ୍ଟାରେ ପର୍ଯ୍ୟାୟକ୍ରମେ ଆଜି ମହୁଲପାଲିରେ ବି ଆମର ରକ୍ତଦାନ ଶିବିର ଚାଲିছে। ମହୁଲପାଲି IIC Yajnaseni Nayak, ସେ 8-10 ଦିନ ତଲେ ଆମର ଏଇନେ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ସବୁ ଏରିଆର ଭଲେଣ୍ଟିୟର୍ସ ମାନକେ ଡାକିକିରି ଗୋଟେ ପ୍ରସ୍ତୁତି ବୈଠକରେ ଆମେ ଗୋଟେ ଟାର୍ଗେଟ୍ ନେଇଥିଲୁ ଯେ ଆମେ କିଛି ନହେଲେ ବୁର୍ଲା ବ୍ଲଡ଼ ବ୍ୟାଙ୍କକେ ଆଉ କୁଚିଣ୍ଡା ବ୍ଲଡ଼ ବ୍ୟାଙ୍କକେ 200 ବ୍ଲଡ଼ ଆମର ମହୁଲପାଲି ପୋଲିସ ଷ୍ଟେସନ ତରଫରୁ ଯୋଗାଇ ଦେମୁ କହିକିରି। ଆଉ ଆଜି ସେ ପ୍ରୟାସ ଚାଲୁ ରହିଛେ।
ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲ ହେଉଛି ବୁର୍ଲା, ଯେନ୍ନୁ କି ପ୍ରତ୍ୟେକ ଦିନ 60ରୁ 70 ୟୁନିଟ୍ ଦରକାର। ଆଉ ପ୍ରତ୍ୟେକ ଦିନ ଆମର ଥାଲାସେମିଆ, ସିକିଲ୍ ସେଲ୍ ପେସେଣ୍ଟ ଲାଗି ମିନିମମ୍ 20ରୁ 30 ୟୁନିଟ୍ ଦରକାର। ତ ଯେତେବେଳେ ପ୍ୟାଣ୍ଡେମିକ୍ ଚାଲିଲା, ତାରପରେ ପ୍ୟାଣ୍ଡେମିକ୍ରୁ ମାନେ କରୋନାରୁ ମହାମାରୀ ବଞ୍ଚବାର୍ ଲାଗି ସମସ୍ତେ ଟୀକାକରଣ ନେଲେ, ଯେମିତିକି ଯୁବବର୍ଗ ଯେ 18ରୁ 44 ନେଲେ, ସେତେବେଳେ ସବୁ ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖାଇଥିଲା, ଯେନ୍ଟାକି ଆମର ବିଭିନ୍ନ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ବି ଆମେ ପେପରରେ ପଢ଼ିଲା ପରେ SP sir ମୋ ସରକାର ଅଧୀନରେ ସମ୍ବଲପୁର SP ପ୍ରତ୍ୟେକ ଥାନାକେ କେନ୍ତାକରି ରକ୍ତଦାନ ଶିବିର ହେବା, ଗୋଟେ ହିଁ ଉଦ୍ଦେଶ୍ୟ ଯେ କୌଣସି ଗୋଟେ ବି ରୋଗୀ ରକ୍ତର ଅଭାବରେ ନାଇଁ ମରୁ। ସେଥିର୍ଲାଗି ବୋଲି ବିଗତ ଦିନମାନେ ଆପଣମାନେ ଦେଖିଥିବେ 1000ରୁ ଉର୍ଦ୍ଧ୍ୱ, ଇଏ ଆମେ 14 ତାରିଖ ନୁ ଆଜି 1 ତାରିଖ ତକ ବିଗତ 16-17 ଦିନରେ 1000ରୁ ଉର୍ଦ୍ଧ୍ୱ ରକ୍ତ ଆମେ ବିଭିନ୍ନ ଥାନାରେ କରିଛୁଁ, ଯଦ୍ୱାରା ଯେନ୍ ଅଭାବ ଦେଖାଦେଇଥିଲା ଆଜି ସବୁ ରକ୍ତଭଣ୍ଡାରରେ ଭଲ ମାନେ ଆମର ଗଛି ଦେଇକରି ଅଛି, ଯଦ୍ୱାରା ରୋଗୀମାନେ ଆରାମସେ ରକ୍ତ ପାଉଛନ୍।
ପ୍ୟାଣ୍ଡେମିକ୍ ପିରିୟଡ଼ରେ ରକ୍ତର ଅଭାବ ଜନିତ କାରଣରୁ ବହୁତ ରୋଗୀ ଅସୁବିଧା ହେଉଥିଲେ। ତେଣୁ ଏଇ ଯେଉଁ ରକ୍ତ ଅଭାବ ଯୋଗୁଁ କୌଣସି ରୋଗୀଙ୍କର କୌଣସି ପ୍ରକାର ଅସୁବିଧା ନ ହେଉ, ୟାକୁ ଦୃଷ୍ଟି ଆଗରେ ରଖି ମୋ ସରକାର କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଏହି ପ୍ରୋଗ୍ରାମଟାକୁ ଟେକଅପ୍ କରାହେଇଛି ଏବଂ ଏଥିରେ SP ସମ୍ବଲପୁରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସମ୍ବଲପୁର ଜିଲ୍ଲାରେ ଆରମ୍ଭ କରାଯାଇଛି। ପ୍ରତ୍ୟେକ ଥାନା ଅଞ୍ଚଳରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସବୁ କରାଯାଉଛି ଏବଂ ଏଇ କ୍ରମରେ ଆମର କୁଚିଣ୍ଡା ସବ୍ ଡିଭିଜନରେ ମଧ୍ୟ କୁଚିଣ୍ଡାଠାରେ 21 ତାରିଖରେ, 21 ଜୁନରେ ହେଇଥିଲା ଏବଂ ଗୋବିନ୍ଦପୁରଠାରେ 23 ଜୁନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଇଥିଲା ଏବଂ ଆଜି ମହୁଲପାଲି ଥାନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି।
ନିଶ୍ଚିତ ରୂପରେ ଏଇଟା ମୋର 18 ନମ୍ବରରେ ଆଉ ବ୍ଲଡ଼ ଦେଇକିରି ଆମେ ଜଣଙ୍କର ଜୀବନ ବଞ୍ଚାଇ ପାରମା, ଏଇଟା ବହୁତ ଭଲ ଜିନିଷ। ଆଉ ସମ୍ବଲପୁର ପୋଲିସ SP ସାର୍ଙ୍କ ନିର୍ଦ୍ଦେଶରେ ସମ୍ବଲପୁର ଜିଲ୍ଲାର ସବୁ ଥାନାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛେ। ଆମେ ଦେଖୁଛୁ ବହୁତ ଲୋକଙ୍କର ଉତ୍ସାହ ଅଛି, ଲୋକଙ୍କର ସମର୍ଥନ ଅଛି। ଆଉ ସମସ୍ତଙ୍କୁ ଅପିଲ କରିବି, ଆମେ ବ୍ଲଡ଼ ଦେଇକିରି ଲୋକ ଜୀବନ ବଞ୍ଚାବା, ଏଇଟା କଣ୍ଟିନ୍ୟୁ ଚାଲୁ।
ମହୁଲପାଲି ଥାନା ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର କୋଭିଡ ନିୟମ ପାଳନ କରି ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅଞ୍ଚଳର ଜନସାଧାରଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ମହୁଲପାଲି ପୋଲିସ ରକ୍ତଦାନ ଆୟୋଜନ କରିଥିବାରୁ ଅଞ୍ଚଳବାସୀ ବେଶ ପ୍ରଶଂସା କରିଛନ୍ତି। ମହୁଲପାଲି ଥାନା ପରିସରରୁ ମୁଁ ନିରୁପମା କିଷାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।